କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ। ହଉ ଜୀବନରେ ଜିଅବା ଭରସା, ଆଜି ଅଛି କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ।
ତାହେଲେ ହେ ସଜ୍ଜନ, ପଦିଏ ପଦିଏ କଥା ପାଇଁ ସୃଷ୍ଟି ହେଇଛି ମହାଭାରତ। ଭାଇ କହୁଥିଲେ ଚାରି ଚାରି ନାରୀଙ୍କ ପାଇଁ କୁଆଡେ ପୁରାଣ ହେଇଛି।
ହେଇଛି।
ମହାଭାରତ
ହଁ।
ଦ୍ରୌପଦୀ ପାଇଁ ସେତିକି ନୁହଁ, କେତେ ଜଣଙ୍କର ଅହଙ୍କାରର ଶେଷ ସୀମା ପାଇଁ।
ଆଉ ଏ
ଦେଖନ୍ତୁ ଆଜ୍ଞା, ସେଦିନ ଭୀଷ୍ମଙ୍କ ଦେହରେ
ଦେହରେ
ତୀର ବାଜିଲା, ଗୋଟିଏ ନୁହଁ, ଦିଟା ନୁହଁ, ଅନେକ ସରସଜ୍ଜା ହେଇକି ଶୋଇଲେ।
ବାସ୍ ବାସ୍।
କାହିଁକି ଶୋଇଲେ?
କଣ ପାଇଁ ଶୋଇଲେ?
ଭୀଷ୍ମ ଆଜ୍ଞା ଏମିତି ଯୋଦ୍ଧା, ବିଶ୍ୱରେ ତାପରି ସମକକ୍ଷ ଯୋଦ୍ଧା ନାହାନ୍ତି।
ହଁ। ନା ନା।
କୁରୁସଭା ତଳେ ବସିଥିବା ଅବସ୍ଥାରେ ଆର୍ଯ୍ୟାବର୍ତ୍ତର କୂଳବଧୂକୁ ବିବସନା କରାଯାଉଛି, ନୀରବ ଦ୍ରଷ୍ଟା।
ଏ ଏ ବାବା।
ବାପା ସାର୍, ଆପଣଙ୍କୁ ଏ ଗାଁରେ ସମସ୍ତେ ମାନନ୍ତି, ଆପଣଙ୍କୁ ସମ୍ମାନ କରନ୍ତି। ଆପଣ କଥା କହିଲେ କଥା ରହିବ। ଜଣେ ଜଣକୁ ମାରିବା ପାଇଁ ବସିଛି, ଆଉ କେଇଟା ମୁହୂର୍ତ୍ତରେ ଜୀବନ ନେଇଯିବ।
ନେଇଯିବ।
ଯଦି ଆପଣଙ୍କର ପଦିଏ କଥାରେ ହୁଏତ ଜୀବନ ରହିଯିବ, ଆପଣ ସେଠି ନୀରବ ହେଇଛନ୍ତି?
ହଁ। ନା ନା।
ଯଦି ସେଦିନ ପିତାମହ ଭୀଷ୍ମଙ୍କର ନୀରବତା ଏ ମହାଭାରତ ଯୁଦ୍ଧ ପାଇଁ ଦାୟୀ ନୁହଁ?
ଏଇ ଦାୟୀ।
ସାରେ, ଯଦି ସେଦିନ କହିଥାନ୍ତେ, ମାନଗୋବିନ୍ଦ ସାବଧାନ, ମୋ ଆର୍ଯ୍ୟାବର୍ତ୍ତର ବୋହୂ ମୋ କୂଳବଧୂକୁ ଉଲଗ୍ନ କରିବା ପୂର୍ବରୁ ସାବଧାନ,
ଏହେ।
ମୋ ଦୁଶାସନ ଏମିତି ଟାଣି ଟାଣି ଆଣିଥାନ୍ତା? ସାରେ, ବଚନର ବ୍ୟତିକ୍ରମ ନାହିଁ।
ହଁ। ନା।
ବଚନର ଟିକେ ଟିକେ ବ୍ୟତିକ୍ରମ ପାଇଁ ମହାଭାରତ ଆଉ ଅହଙ୍କାର ପାଇଁ।
ଏ ହଁ।
ଦେଖନ୍ତୁ, ଭୀଷ୍ମର ଅହଙ୍କାର ହେଇନି କେମିତି? ଭାଇମାନଙ୍କୁ ବାହା ଦବୁ ବୋଲି
ହଁ।
ତିନି ତିନି ଜଣ ଝିଅକୁ ତୁ ଉଠେଇ ଆଣିଲୁ।
ଏହେ।
ଓ ତୁ ବଳୁଆ, ତୋ ଇଚ୍ଛା ପାଇଲେ ତୁ ଅଣ୍ଡା ଦବୁ, ଇଚ୍ଛା ପାଇଲେ ଛୁଆ ଦବୁ।
ଏ
ସାରେ, ଆପଣ ଯୋଦ୍ଧା,
ହଁ। ଯୁଦ୍ଧ।
ବଳ ବାପୁ ଅଛି।
ହଁ।
ସାରେ ବିମନା ଟିକେ, ଆପଣଙ୍କର ବଳ ବାପୁ ଅଛି, ଖାତିରି ଅଛି, ଓଜନ ଅଛି।
ଅଛି। ବାସ୍।
ଗରିବ ଘର ଝିଅଟା ବାହା ହବ, ଆଉ କେଇଟା ମୁହୂର୍ତ୍ତରେ ହୁଏତ ରାଜାମାନେ ଆସିଛନ୍ତି, ସେଠି ବର୍ଣ୍ଣମାଳା ଦିଆଯିବ,
ହଁ। ବାସ୍ ବାସ୍।
କେତେ ଆୟୋଜନ ଚାଲିଛି।
ହଁ।
ସେଦିନ ଆପଣ ସମସ୍ତ ରାଜାଙ୍କ ସହିତ ଯୁଦ୍ଧ କରି ବଳପୂର୍ବକ ଅମ୍ବା, ଅମ୍ବିକା, ଅମ୍ବାଳିକା
ଏ କରି ହଁ। ଅମ୍ବାଳିକା। ବାବା।
ଠିକ କଲ?
ନା।
ଠିକ କଲ?
ନା।
କାହିଁ ତମ ବଂଶ ବୁଡି ଯାଉ, ଭାଇମାନେ ବାହା ନ ହୁଅନ୍ତୁ। ଓହୋ,
ଓ।
ତମେ ଅହଙ୍କାର ଦେଖେଇଲ, ମୁଁ ନେଇପାରେ, ମୁଁ ଯୁଦ୍ଧ କରିପାରେ, ତାହେଲେ ନିଜ କଲା କର୍ମ ନିଜେ ଭୁଞ୍ଜେ ନର।
ଏ ପାରେ। ଏଡ଼ି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏଡ଼ି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏଡ଼ି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ନିଜ କଲା କର୍ମ ନିଜେ
ନିଜେ ଭୁଞ୍ଜେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ସାରେ ଭୁଲ କହୁଛି?
ନା।
ଆମେ ବଳୁଆ ବୋଲି ଅତ୍ୟାଚାର କରିବା
ହଁ। ନା।
ନା?
ନା ନା।
ତାହେଲେ ଦେଖିବ, ଜଣିଏ କହିଛି, ଠକିବାର ତାକୁ ନୁହଁ ସହଜ,
ହଁ। ନିକାରି ନିକାରି ଦେଖ ଦେଖ କାଗଜ, ନିକାରି ନିକାରି ଦେଖ ଦେଖ କାଗଜ।
ବଡ ଟାଣ ଭାବ
ଗୁପ୍ତ ଗୁପ୍ତ ଇଆ ବିଚକ୍ଷଣ ତାର ପାଞ୍ଜିଆ ପଡ଼ିଆ, ବିଚକ୍ଷଣ ତାର ପାଞ୍ଜି ରେ।
ତାର ବିଚାର ଭୁଲ ହବ ନାହିଁ।
ନା ନା।
ତମେ ରାଜା ହୋ, ପ୍ରଜା ହୁଅ, ଦେବତା ହୁଅ, କି ଗରିବ ହୁଅ।
ହଁ। ହୁଅ। ହୁଅ।
ଏଇ ଚାରି ଜଣଙ୍କ ନାରୀ ପାଇଁ ମହାଭାରତ, ଗୋଟିଏ ବାବୁ ସରିଯାଉଛି କାମ।
ଆଉ ହଁ।
ତାହେଲେ ଏଇଠୁ ବିଚାର କରନ୍ତୁ, ମୁଁ ଯୋଉ କଥାଟା କହିଥିଲି ଭୁଲ କହିଛି କି? ପାଠ ଆଲୋଚନା ହବ। ମୋ ବଡ ଭାଇ ଅଛନ୍ତି ଢେଙ୍କାନାଳ, ମୋ ସାନ ଭାଇ କଟକ।
କଟକ।
ମୁଁ ଏତିକି କହିଲା ପରେ ଭାଇ ମୋ ଉପରେ ଯୋଉ ରୋଷ କଲେ, କଣ ହବ?
ହଁ।
ମୁଁ ଭୁଲ କହୁଛି?
ନା।
ଆସନ୍ତୁ।
ହଁ।
ଭାଇ କହିଲେ, ବାବାଜୀ କଥା କହୁଥିଲେ।
ହଁ।
ଏରା କଣ କହିଲେ?
କହିଲେ ପତ୍ର ଖାଉଛି।
ପତ୍ର ଖାଉଛି।
ହଁ, ସେତିକି ବେଳେ ପତ୍ରଟା ପାଟିରେ ଲାଗିଛି।
ହଁ।
ସେଇ ସମୟରେ ଡାକିଲେ, ଭଗବାନ ଶୁଣିଲେ, ପତ୍ର ଦେଲା ମୃଗୁଣୀ।
ପତ୍ର ଖାଉଛି, ପତ୍ର ଦେଇଦେଲା।
ହଁ।
ପତ୍ରଟା ପାଟିରେ ଲାଗିଥିଲା ଆଉ।
ମାନେ ପ୍ରଭୁ କଣ ଘାସ ଖାଇଲେଣି? ଯୋଉ ଆରେ ମୁର୍ଗୁଣୀ ଦେଇଛି ବା ପତ୍ର।
ହଁ।
ଯଦି ମୁର୍ଗୁଣୀ ଖାଇଲା ଘାସ, ପ୍ରଭୁଙ୍କୁ ଘାସ ଦଉଛନ୍ତି?
ହଁ।
ନାଇଁ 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 ନାଇଁ, ମୃଗୁଣୀ ପତର ଖାଉଥିଲା।
ହଁ।
ପତର ଖାଇଲା ସମୟରେ ତା ପାଟିରେ ଲାଗିଥିଲା ପତ୍ର।
ହଁ।
ସେତିକି ବେଳେ ଡାକିଲା, ପ୍ରଭୁ ପତ୍ର ଦେଲି, ମତେ ଉଦ୍ଧାର କର।
ସେଇ ପତ୍ର ତମେ ଜାଣ ନାହିଁ ପାଲା ବାଗଟା ଖାଲି
ମିଛରେ ମିଛରେ ରାଗଟା।
ମାଂସ ତରକାରୀ ରାନ୍ଧି ଦେଇ ତୁମେ
ପକାଅ ସଜନା ଶାଗଟା।
ପତ୍ର।
ହଁ।
କୋଉ ପତ୍ର?
କୋଉ ପତ୍ର?
ଇଏ ତୁଳସୀ ପତ୍ର, ଇଏ ବେଲ ପତ୍ର, ଇଏ ଘାସ ପତ୍ର ଦେଲେ ପ୍ରଭୁ ଶୁଣିବେ?
ଆଉ
ଯାହା ଥିଲା ବାକି ସବୁ
ତୋତେ ଦେଲି ଟେକି ପ୍ରଭୁ ତୋତେ ଦେଲି।
ଏରା ଘାସ ଖାଉଛି, କହିପାରୁନି, ହୁଏତ କେଇଟା ମୁହୂର୍ତ୍ତରେ ଜୀବନ ଚାଲିଯିବ।
ଆହା।
ଇଏ ଶିକାର କରିବା ପାଇଁ ଶିକାରୀ ବସିଛି।
ହଁ।
କଥା କହିପାରୁନି।
ନା ନା।
ଇଏ ପତ୍ର ନୁହଁ, ଯୋଡ଼ିଦେଲା କରା ପତ୍ର।
ନା। ହଁ।
ଯାହା ଥିଲା
ବାକି ସବୁ ତୋତେ ଦେଲି ଟେକି ପ୍ରଭୁ ତୋତେ ଦେଲି। ନବଘନ ଦେଖିକି ପାନ ନାଚିବ କେକି ଭାଗ୍ୟ ବିଧାତା ତୁ ମୋର ଭାଗ୍ୟ ବିଧାତା ତୁ। ଓ ଫିରବ ଶ୍ୟାମ ତାମ ଦିନ ଯାମି ନୀର।
ପ୍ରଭୁଙ୍କୁ ଡାକିଦେଲେ, କରପତ୍ର ଯୋଡ଼ିଦେଲା। ସେଦିନ ପ୍ରଭୁ ଶୋଇପାରିଲେନି, କହିପାରିଲେନି, ଯାହା ହଉ ତା ଦୁଃଖ ଲାଘବ ହେଲା।
ହଁ। ହେଲା।
ଆଉ ଗୋଟେ କଥା ଶୁଣନ୍ତୁ।
କହୁନାହାନ୍ତି।
ଭୁଲ କେତେ ବଛା ହଉଛି ଆଜି।
ହଁ।
ଭାଇ କହିଲେ ପ୍ରଶ୍ନ ଗୋଟିଏ ଦଉଛି, କହିପାରିବନି।
କଣ? ହଁ।
ଆଉ ମୁଁ ଯୋଉ ପ୍ରଶ୍ନଟା ପଚାରିଥିଲି, କହିଲେ 6 ବର୍ଷ ତଳେ ପଚାରିଥିଲେ, ମୁଁ ଭେଟ ଭାଟ ହେଇଥିଲି।
ହଁ। ହଁ।
ଅସ୍ତଗାମୀ ରବି ବିଭା ଜଟକିଲା
ବଡ ଦେଉଳ ତ୍ରିଶୂଳେ।
ଭାର୍ଗବୀ ପୁଣି
ହଂସରାଣୀ ଉଡ଼ି ଗଲେ ଖଣ୍ଡଗିରି ତୁଳେ।
ହେଲା?
ନା ନା।
ହଉ।
ହଉ।
ସେତିକି ନୁହଁ।
ନା।
ଭାଇ କହୁଥିଲେ,
ହଁ।
କେତେ ଜଣ ବାବାଜୀ ସାଧୁଙ୍କ କଥା କହୁଥିଲେ।
ଆଜ୍ଞା ଆଜ୍ଞା।
ସେ ପୁରାଣ କଥା ମୁଁ କହିବିନି। ମୁଁ ସବୁବେଳେ ମୋ ମାଟି, ମୋ ପାଣି ପବନ କଥା କହେ।
ଆହା।
ମୋ କଳାକାରକୁ ଦେଖିଦେଲେ, ମୋ ଭାଇମାନଙ୍କୁ ଦେଖିଦେଲେ, ମୋ ପରିବାର, ମୋ ସଂସାରକୁ ଦେଖିଦେଲେ ମୁଁ ଗର୍ବ କରେ।
ହଁ। ଦେଖିଦେଲେ। ଏ ଆହା।
ଏଇ ମାଟିର ଗୋଟିଏ ବାବାଜୀ ଏମିତି କୀର୍ତ୍ତି କରିଛି। ଆଉ ଗୋଟେ କଥା ପୁରାଣରେ ଲେଖା ହେଇଛି, ଗୋଟେ ବାବାଜୀ ସାତ ସମୁଦ୍ରର ଜଳକୁ
ହଁ। ଏ ହେ ଚଳୁ କରିଦେଲା।
Is it possible? ନା, ଆମେ ବୁଝିନି।
ନା।
ସଂସାର ସିନ୍ଧୁ ରୂପେଣ। ମୋ ଭାଇଙ୍କର ଦଖଲ ଢେର ଅଛି ସଂସ୍କୃତ ସାହିତ୍ୟ।
ଆଜ୍ଞା ଆଜ୍ଞା।
ମୋ ବରାଳ ଭାଇଙ୍କର।
ବାୟକରେ ଢେର, ପାଲା ଜଗତରେ ଢେର।
ହଁ। ଢେର।
ଆଉ କେହି କେହି ପାଲା ବାଲା ତାଙ୍କୁ ସାର ବୋଲି ଘୋଷଣା କଲେଣି।
ହଁ।
ଯଦି ସଂସାର ସିନ୍ଧୁ, ଇଏ ସଂସାର ଆମେ କଣ ସବୁ ଯାକ ବିଙ୍ଗସ୍ ବା ହବା।
ହେଲା।
ମୁଁ ଗୋଟେ ଭଲ ଗାୟକ ହେବି, ମୁଁ ଗୋଟେ ଭଲ ବାପା ହେବି, ଆମେ ସବୁ ହବା ପାଇଁ ଆଇଛେ।
ହଁ। ହେବି। ହଁ।
ମୁଁ ଗୋଟେ ଭଲ ମାଷ୍ଟର ହେବି, କିଏ କହୁଛି ମୁଁ ଖରାପ ହେବି?
ହେବି। ନା।
ହବା ପାଇଁ ଆସିଛି।
ହଁ।
ଏ ଯୋଉ ଆଶା, ଆଶାକୁ ସେଦିନ ସଂସାର ରୂପକ ସିନ୍ଧୁକୁ ସେ ପାରି ହେଇଯାଇଥିଲେ, ଶୋଷି ଯାଇଥିଲେ।
ହଁ। ହଁ। ବେଶ।
କହିଲେ ନା, ଦୁନିଆରେ ସବୁ ବାବାଜୀ ଭିନ୍ନ ହେଲା ବେଳେ ଏ ସଂସାର ଠିକ।
ଠିକ।
ବାବାଜୀ ଯଦି ପାଣି ପିଇବେ ପେଟ ଫାଟିବନି?
ଆଉ
କଥା କହିଲେ ଆମେ କେତେ ବୁଝିଛେ ପୁରା।
ଯଦି ପିଲେ ପିଲେ ପୁଣି କେତେବେଳେ ଢାଳିଲେ
ହେଲା, କେଡ଼େ ସୁନ୍ଦରିଆ କଥା ଅଛି। 2026 ମସିହାରେ ଯଦି ଆମେ ଏମିତି ପାଲା ଗାଇବା ତାହେଲେ ବାପା ମାନେ କଣ ବୁଝିବେ? ଆଉ ଗୋଟେ କଥା କହୁଛି, ମୁଁ ଏ ମାଟିର ଜଣେ ବାବାଜୀ କଣ ସେ କରିଛି, ପୁରାଣକୁ ଛାଡ।
ହଁ। କଣ କରୁଛନ୍ତି ଦେଖିବା।
କହିଲା କାଳିଆ, କାଳିଆ ତତେ କୁକୁର ସଜାଇ ଦେବି।
ହଁ। ଓ ଏ
କେତେ ଟାଣୁଆ ବାବାଜୀ।
ଓ।
ଇଏ ବାବାଜୀ ମାନେ ଜଗନ୍ନାଥଙ୍କୁ କହୁଛି କୁକୁର ସଜେଇ ଦେବି।
ହଁ
ହଁ।
ବାବାଜୀ ଟି
ହଁ,
ବାପା, ସେ 2017 ମସିହା କଥା ମନେ ପଡିଗଲା ବେଳକୁ ଯେତେବେଳେ ନ୍ୟୁଜ 7 ରାତି 12ଟାରେ କଲା ମହାଖୁଲାସା, କେନ୍ଦ୍ରାପଡାରୁ ଗୋଲକୁଲା ହୋଟେଲ ପୁରା ଗୁଳି ହେଇଗଲା। ସେପାଟେ ସାରଥି ଆରେଷ୍ଟ, ଏପାଟେ ସୁର ବାବା କୁଆଡେ ଗଲେଣି? ସାଡେ ଦେଖିଲା ବେଳକୁ ବାନା ବାବା ଥରୁଛନ୍ତି, ସେପଟେ ଜେସିବି ଲଗେଇ ତାଙ୍କ ଘର ଭଙ୍ଗା।
ଏ ଏମାନେ ବାବାଜୀ ନୁହଁ, ବାବାଜୀଙ୍କ ନାଁରେ ଏମାନେ କଳଙ୍କିତ ଅଧ୍ୟାୟ।
ନା। ଏ
ଏମାନଙ୍କୁ କହିବା ବାବାଜୀ?
ସେଇଦିନ ଆମ ଗାଁ କଣ୍ଡୁରୀ ବାବା ମଠ ଭାଙ୍ଗିକିରି ଦାଢି ଚାଞ୍ଚି ଦେଇକି ସେ ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲେ, କହିଲେ ମୁଁ ଛାଡ଼ିଦେବି।
ଏମାନେ ବାବାଜୀ ନୁହଁ।
ନା ନା।
କିବା କହିବା କଳି
ଗୁଣ ବାବାଜୀ ହେବେ ପଣ ପଣ ବାବାଜୀ।
ଅଭିରାମ କହିଲେ ଆଜିକାଲି ବାବାଜୀ କଥା କଣ କହିବ, ପଣ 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 ଦିନରେ କାଟୁଥିବେ।
ପଣ ପଣ ଦିବେ ନେତା ରାତିକି ଖୋଜୁଥିବେ ମାତା।
ଏମାନେ ବାପା ବାବାଜୀ।
ଆଉ
ବିପ୍ଳବ କବି ରବି ସିଂ, ଯିଏ ବିପ୍ଳବାତ୍ମକ କବିତା ଲେଖନ୍ତି, ଯାହା ପାଇଁ ଏ ଦୁନିଆ ଡରିଛି, ମତେ ମାରିଦିଅ, ହାଣିଦିଅ, କାଟିଦିଅ, ଠିକ କଥା କହିବା ପାଇଁ ମୁଁ ଡରିବିନି, ସେଇ କବି ବିପ୍ଳବ କବି ରବି ସିଂ ଗୋଟେ ପଦ ଆଣୁଛି।
ଆହା। ହଁ। ନା ନା। ବାବାଜୀ କିଏ? କଣ କହିଲେ?
ଆଉ ଅଧଘଣ୍ଟାରେ ପଦେ କହିଲେ ମୋ ଭାଇକି କହିଲେ ବାଧୁଛି। ଲୋକେ ହୁଅନ୍ତି କାବାଜାର,
ହଟ କରେ ତାର ହଟ କରେ ଠାକୁର ଧନରେ ଦେହୁ ଅୟତନେ କରେ
ଲୋକେ ହୁଅନ୍ତି କାବାଜାର ହଟ ଚମକରି।
କରେ।
ସାରେ ଯିଏ ଭଲ ଫୁଲମାଳ ପକେଇଲା ସେ କୁଆଡେ ଭଲ ବାବାଜୀ।
ହଁ। ଭଲ ବାବା।
ଯିଏ ଭଲ ପ୍ରବଚନ ଦେଲା ଆମେ କହୁଛେ ଭଲ ବାବାଜୀ।
ଓ। ହଁ।
କଥା ନୁହଁ, କଥାମୃତ।
ଯିଏ ଭଲ କଥା କହିଲା ସେ କଥା ନୁହଁ।
କଥାମୃତ ବାବାଙ୍କ ବାଣୀ
ସେତିକି ନୁହଁ, ଆମେ ମାନେ ଭାଷଣ ଶୁଣିଣ ଲୋକେ
ହଁ। ହେଉଥାନ୍ତି କାବା, ହେଉଥାନ୍ତି
ଏ ଯୁଗର
ଲୋକମାନେ ବୋଲୁଥାନ୍ତି ବାବା।
ଯିଏ ଭଲ କଥା କହିଲେ ଆମେ କହିଲେ ଇଏ ତ ବାବା, କଥା ନୁହଁ କଥା ମୃତ, ମୁଣ୍ଡିଆ ମାରୁଛେ ଆମେ।
ଓ। ହଁ।
ହାତରୁ ବାହାରି ଯାଉଛି ବିଭୂତି,
ହେଲା, ତୁ ଚୁପ ହେଇକି ବସିଲୁ,
ନଖ କୋଣରୁ ମହୁ।
ହଳଦୀ ଲଗେଇକି ଗାଧେଇବ, ହଳଦୀ ଲଗେଇକି ଗାଧେଇ ନୂତନ ବସ୍ତ୍ର ପିନ୍ଧି କଦଳୀ ବଣକୁ ଆସିବ।
ତୁ ବେଶୀ ଜାଣିଛୁ।
ଯାଇଛି।
ର ଆମ ବାବାଜୀ କହିଲେ ଦେଖାଯାଉ ଭଲା
ହଁ ହଁ।
ହଟିଆ ନା
ନଗର ଲଗାଇଛୁ ନାଟ, କେତେ ଲଗାଇଛୁ ନାଟ ରେ ଭୋଲା, କେତେ ଲଗାଇଛୁ ନାଟ।
କେତେ ଲଗା ହଟିଆ ଗ୍ରାମ
କୁ
ହଁ।
ତୋ ଭାଇ କି ନେବି, ତୋ ଭଉଣୀ କି ନେବି, ତୋ କଳ୍ପବଟକୁ ନେବି, ଛତିଆରେ ଦ୍ୱିତୀୟ ଶ୍ରୀକ୍ଷେତ୍ର କରିବି।
ତାପରେ? ତାପରେ? ମାନେ ଏ କଥା ବାବାଜୀ କହିଲେ,
ହଁ।
ମାନେ ଠାକୁରଙ୍କୁ
ପ୍ରମାଣ ଦେବି। 12:40 ହେଲା।
ନାଇଁ, ଦଉନାହାନ୍ତି, ଦେଇ ଦିଅନ୍ତୁ, ପଳେଇବା।
ଏଇଟାକ ଦେଇଦିଅ।
ସାରିଦେବି, କହିବି। ହଁ, ଆଉ ଶୀତ କଣ ହବ?
ହଁ, ହଉ। ଆଉ
ବିଲକୁଲ ପୁଣି ଯାହା
ହଁ,
ହଁ, ଆଉ
ଆଉ ଟିକେ ଆଗକୁ ତାହେଲେ ଆସୁନାହାନ୍ତି, ସେଠି କାହିଁ ଦୂରରେ ବସିବି?
ଦୂରରେ ବସିଲେ ଅସୁବିଧା ହଉଛି।
ଯେତିକି ସମୟ ହଉ, ମୋ ବରାଳ ଭାଇ ବାଛି ବାଛିକି ଆଣିଛି।
ହଁ ହଁ
ହଁ, ଦାମୁରିକି ଦାମୁରି ବଡ ଭାଇ ଟିକେ ମୋ ଉପରେ ରାଗି ଯାଇଛନ୍ତି ବା।
ହଁ।
କିଏ? ଆଜ୍ଞା ଆଜ୍ଞା, ଜ୍ଞାନୀକୁ ଦିଶେ ଜକ ଜକ, ଆମେ କିଛି ଜାଣିନେ ଆଜ୍ଞା,
ଅଜ୍ଞାନ ନେତ୍ରରେ ପଲକ। ନା ନା।
ଆମେ କେବଳ ଘୋଷବନ୍ତ ବଳବନ୍ତ।
ହଁ।
ଆଉ ସାବଧାନ ହେଇଯାଅ ଯେତେ ଓଡ଼ିଶାବାସୀ ସବୁ ପାଲାବାଲା, ଇଏ ଖାତା ଲେଖା ଆଉ ସବୁ ମନଗଢା କଥା ଭୁଲି ଯାଅ।
ଆଜ୍ଞା ଆଜ୍ଞା। ହଁ। ହଁ। ଏହେ।
ଇଏ ଗାୟକଙ୍କ ଠାରୁ ଦର୍ଶକ ଢେର ଜ୍ଞାନୀ ହେଇଗଲେ,
ହଁ। ଜ୍ଞାନୀ ଜ୍ଞାନୀ।
ଚୋପା ଛଡି
ଏହେ।
ଆଉ ଟେକା ଟେକି ଝରଝର ହବ ନାହିଁ।
ନାଇଁ ନାଇଁ।
କଣ ଜାଣିଛ କୁହ ନା ବାପା?
କୁହ। ହଁ।
କାଲି ତ 10 12ଟା 10ରେ ଶେଷ।
ହଁ।
ମୁଁ କଥା ଦଉଛି ଆପଣ ବସିବେ, ଆଜି ସକାଳ ହବ।
ପର ପିଲା ମରିବେ ନା କଣ?
ଚୁପ୍ ହେଇଯିବ।
ଆମେ କଣ ମରିବୁ ନା କଣ ମା? ଆ ଭଲ ଆଉ କଣ?
ମୋ ମା ମାନେ ବସିବ, ଗୋଟେ ସୁନ୍ଦର କଥା କହିବି।
ଆଜ୍ଞା।
ଗୋଟାଏ କଥାକୁ ତ କଥା ନାହିଁ ବାପା। ମୋ ସେଦିନ ଶ୍ରୀକ୍ଷେତ୍ର ଧାମକୁ ଯାଇଛି, କହୁଛି କାଳିଆରେ
କାଳିଆ।
କେଇଟା ଦିନରେ ଜୀବନ ସରିଯିବ, ବୟସର ଅପରାହ୍ନ, ଜୀବନ ସାରା ଶାଳରେ ଲୁହା ପଜେଇ ପଜେଇ ଦିନ ସରିଗଲା କାଳିଆ।
କାଳିଆ। କାଳିଆ।
କାଳିଆ ତୋ ପାଖକୁ ମୁଁ ଯିବି, ଜୀବନର ଅନ୍ତିମ ସମୟ କଥା କହିବି।
ଯିବି।
ମୁଁ ଜୀବନରେ ଯେତେ ସମୟ ପରିଶ୍ରମ କରି ପରିବାରକୁ ସଂସାରକୁ ମୁଁ ଚଳଉଥିଲି, ମତେ ଭଲ ବୋଲି କହୁଥିଲେ।
ହଁ।
କିନ୍ତୁ ଯେଉଁଦିନ ଇଏ ବୟସ ବୃଦ୍ଧି ହେଇଗଲା, ହାତ ଗୋଡ଼ ଚଳିଲାନି, ସମସ୍ତେ ମତେ କହିଲେ
ହଁ। ନା ନା।
ବୁଢାଟା।
ବୁଢାଟା, ଇଏ ଅଲଡ଼ାଟା।
ଆହା। ହଁ।
ସେତିକି ନୁହଁ, ପୁଅ ବୋହୂ କହୁଛନ୍ତି ପୁସୁ ପୁସୁ ଟୁପୁ ଟୁପୁ।
କଣ?
ସମସ୍ତେ କୁହନ୍ତି ମରୁନାହିଁ ଅଛି
ଆମକୁ ମାରିବା ପାଇଁ ଅତି, ଆମକୁ ମାରିବା ପାଇଁ ୟାରି ସେବାରେ ଦିନ ଚାଲିଯାଏ, ଆଉ କିଛି କାମ ନାହିଁ, ଆଉ କିଛି କାମ ନାହିଁ ୟାରି।
ସାର୍ ଆପଣ 1,40,000 ଟଙ୍କା ଦରମା ପାଉଥିବେ, ପୁଅ ଝିଅ ସଂସାର ବ୍ୟାଙ୍କ ବାଲାନ୍ସ କୋଠା ବାଡି ସବୁ କରିବେ।
ଏ।
ଯେତେବେଳେ ବୟସର ଅପରାହ୍ନ ହବ, ଇଏ ଫଳ ଯେତେବେଳେ ପାଚିଯିବ, କେହି କାହାର ନୁହଁ।
ନା ନା।
କୋଉ ପୁଅ କାହାର,
କାହାର?
କଣ କହିବେ?
କୋଉ ବୋହୂ କାହାର?
ହଁ, କହିବେ ଏ ବୁଢାଟା ସକାଶେ ମୁଁ ଗୋଟେ ମୋ ବୋପା ଘରକୁ ଦିନେ ଯାଇପାରୁନି।
ଆଜ୍ଞା
ହଁ।
ଲଗଉଛି ତ, କୋଉ ବୋହୂ କାହାର?
କାହାର?
ହେ ମା ମାନେ, ଯେତିକି ମା ମାନେ ବସିଛ ମତେ ଖରାପ ଭାବିବନି।
ନା।
କୋଉ ବୋହୂ କାହାର?
ଆଜ୍ଞା।
ବୋହୂ କହୁଥବ ହେଇଠି ଶୁଭୁଛି, ହାତ ଧରିକି ବାହା ହେଇଥିଲି ବା।
କଣ କହିବି?
ହେଲେ ହେଲେ।
ତମରି ଭଳିଆ ଗେରସ୍ତ।
ଆଲୋ 6 ମାସ ହେଲା ମୋ ଘର କାଇଁ ତ ଦେଖି ନାହିଁ। ଆଲୋ କଣ କରିବି, ଆଉ ବୁଢା ବୁଢୀଙ୍କର ସେବା କରି କରି ମୁଁ ମଲିଣି। କାହାକୁ କହିବି? ହାତ ଧରିକିରି ବାହା ହେଇଛି ନା ଘଇତାକୁ କହିଲେ ଆଲୋ ମୋ ଘଇତା ବୁଝୁଛି। ଉଠୁ ଉଠୁ ମଲାରେ।
ଓ।
ବୋହୂକୁ ଡାକିଲଣୁ ପାଣି ମନ୍ଦିଏ ଦେବା ପାଇଁ କି ସିଏ ଶୁଣୁନି।
ନା ନା।
ପୁଅକୁ ଡାକୁଛି,
ହଁ।
ଶୋଷ ହେଲାଣି ଟିକେ ପାଣି ଦେ, ପୁଅ ବି ଶୁଣୁନି।
ନା ନା।
କେତେ ଶୁଣିବି?
ଧନ୍ୟ ସବୁ ଆମ କଟକ, ସବୁ କଟକ।
ଆମର ଛୋଟିଆ ଟେବିଲ ସବୁ ଭରପୁର ହେଇକି ମା।
ଭାଇକି କହିଦେଲି ବୋଲି ଭାଇକି ବାଧିଲା। ମୋ ଭାଇ ପାଇଁ ମୁଁ କ୍ଷମା ମାଗୁଛି। ମୋ ଭାଇ ବଡ ଭାଇ, ଓଡ଼ିଶାର ପ୍ରତିଷ୍ଠିତ ଗାୟକ। ଧନ୍ୟ ବିଧାତା ତୋର
ଗତିରେ
କିଏ ବୁଝିବ
ଜୀବ ତ ଲୀଳା ଖେଳା ବିଧାତା, କେ ବୁଝିବ ତ ଲୀଳା ଖେଳା ବିଧାତା, ଖେଳା ବିଧାତା। କାହାକୁ ହସାଉ, କାହାକୁ କନ୍ଦାଉ, କନ୍ଦାଉ, କାହାର ବୁଡ଼ାଉ ତୁ ବେଳାରେ, କେ ବୁଝିବ ତୋ ଲୀଳା ଖେଳା ବିଧାତା, କେ ବୁଝିବ ତୋ ଲୀଳା ଖେଳା। ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା।
ହେଲା କାଳିଆ,
ନା।
ଶେଷ ଜୀବନରେ ତୋତେ ଦେଖି ମୁଁ ମରିବି।
ହଁ।
କାହିଁକି?
କଣ ପାଇଁ?
ଆପଣ ଜାଣିନାହାନ୍ତି?
କୋଉ କଥା?
ଶେଷ ଜୀବନରେ ପ୍ରଭୁଙ୍କୁ ଦେଖି ଦର୍ଶନ କରି ଯେତେ ଇଏ ଯିବ ଚାଲିଯାଏ, ତାଠାରୁ ଆଉ ଭାଗ୍ୟ କେହି ନାହିଁ।
ନା।
ସେଦିନ ପହଞ୍ଚିଗଲା ଶ୍ରୀକ୍ଷେତ୍ର ଧାମରେ।
ବେଶ।
ଜଗାରେ ଅନେକ ବାଟ ପଥ ପରିଶ୍ରମ କରି ଆସିଛି।
ଗୋଡଟା ଗୋଦର, ପିଠିରେ ଗୋଟିଏ କୁଜ, ଅନ୍ତକୋଷ ବଢିଛି।
ହଁ। ପୂଜ। ବଢିଛି।
ଇଏ କଳେବର, ଏ ଶରୀର ଆପଣ ମାନେ ଅନୁମୟ କରନ୍ତୁ।
ଆହା।
ଗୋଦର ଗୋଡ, ଅନ୍ତକୋଷ ବଢିଛି, ପିଠିରେ ଗୋଟିଏ କୁଜ।
ବଢିଛି। ପୂଜ।
ସେତେବେଳେ ନଥିଲା କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଗାଡି ଘୋଡା।
ନା।
ଚାଲି ଚାଲି ଯାଇ ପହଞ୍ଚୁଥିଲେ ପୁରୁଷୋତ୍ତମ କ୍ଷେତ୍ରରେ।
ହଁ। ବାସ୍ ବାସ୍।
1772 ଖ୍ରୀଷ୍ଟାବ୍ଦର ବାବାଜୀ
ଏ
ଯେତେବେଳେ ଚଳୁଥିଲା କଉଡ଼ି,
କୋଉଠି ଆଜ୍ଞା?
ଏବେ ତ ଫୋନ ପେ ହଉଛି ଟଙ୍କା। ସେଦିନ ପହଞ୍ଚିଗଲା ଶ୍ରୀକ୍ଷେତ୍ର ମାଟିରେ।
ବାସ୍ ବାସ୍।
ଆଖି ପୁରାଇ ଦେଖିଲା,
ହଁ।
କହିଲା କାଳିଆ,
କାଳିଆରେ,
ତୋତେ କୁଆଡେ ଦେଖନ୍ତି ଗରୁଡ ପଛରେ ରହି, ମୁଁ ଆଜି ପଛରେ ରହି ଦର୍ଶନ କରୁଛି।
କାଳିଆ।
ଖୋର୍ଦ୍ଧା ମାଟିର ଗୋଟିଏ ଯୋଗ୍ୟ କବି।
ହଁ ହଁ।
କବି କିଏ?
ସାରିଆ ବିକ।
ସାରିଆ ବିକ।
ବିକ।
କଣ କହିଲେ?
କେହି କେହି ଗାୟକ ମାନେ ହୁଏତ ଦ୍ୱନ୍ଦ୍ୱରେ ପଡନ୍ତି, ଇଏ କବି ନା କବୟିତ୍ରୀ।
କବୟିତ୍ରୀ ନା କବି।
ମୁଁ ଓଡ଼ିଶାର ଅନେକ କବିମାନଙ୍କୁ ପଚାରିଛି, ଅନେକ ସମସାମୟିକ କବିମାନଙ୍କ ସଂସ୍ପର୍ଶରେ ଆସିଛି।
ଆଜ୍ଞା ଆଜ୍ଞା।
କହିଲେ ନା, ମୁଁ ଦେଖିଛି ଜଣେ କବି ଗାଉଁଲି ଭାଷାରେ, ତାର ନାଁଟା ସାରିଆ ଦିଆଯାଇଛି।
ବାସ୍ ବାସ୍। ହଁ। ଆଜ୍ଞା ଆଜ୍ଞା।
ଜଣେ ଜଣେ ଲୋକଙ୍କର ନାଁଟାକୁ ଟିକେ ପରିବର୍ତ୍ତନ କରିଦିଅନ୍ତି। ସାରିଆ ବିକ ଜୀବନର ଗୋଟିଏ ଗୀତ ଲେଖିକି ହୁଏତ ଜୀବନ ସାର୍ଥକ ହେଇଛି।
ଆଜ୍ଞା।
ଗୋଟେ ପଦ ଗାଇବି।
ହଁ, ଗାଉନାହାନ୍ତି।
ହେ କାଳିଆ, ଦର୍ଶନ କରିବି ତୋତେ ଗରୁଡ଼ ପଛରେ।
ହଁ। ତୋତେ। ହଁ।
କାହିଁକି ଦର୍ଶନ କରିବି ତ ଅନେକ କଥା।
ଆଜ୍ଞା ଆଜ୍ଞା।
କହିଲା ଗରୁଡ଼ ପଛରେ
ଦେଖ